ଇତିହାସ ରହିଛି ଯେଉଁ 1509 ବା 1512 ଶତାବ୍ଦୀରେ ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କ ସହିତ ତାଙ୍କର ଯେଉଁ ଅନୁଗାମୀ ବ୍ରାହ୍ମଣ ପରିବାର, ବାନାର୍ଜୀ ପରିବାର ଆସିଥିଲେ। ସେ ଓଡ଼ିଶାର ବାଲୁବଜାର ବିନୋଦ ବିହାରୀ ସ୍ଥିତ ଦୁର୍ଗା ପୂଜା ପ୍ରଥମ ଘଟ ସ୍ଥାପନା ସହିତ ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ କରିଥିଲେ ଏବଂ ସେଇ ପରମ୍ପରା ଅନୁଯାୟୀ ବଂଶାନୁକ୍ରମିକ ଭାବେ ବର୍ତ୍ତମାନ ସୁଦ୍ଧା ଆମ ଦ୍ୱାରା ଯେଉଁମାନେ ବାନାର୍ଜୀ ପରିବାର ରହିଛନ୍ତି ବା ବ୍ରାହ୍ମଣ ପରିବାର, ତାଙ୍କରି ଦ୍ୱାରା ପୂଜା ଏବଂ ମୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
କ'ଣ କ'ଣ ନୀତିକାନ୍ତି ରହିଛି ଏଇ ମଣ୍ଡପରେ?
ଏଠି ତ ଆମର ରହିଛି ଏ ଯେଉଁ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀର ନନ୍ଦ ଉତ୍ସବର ପରଦିନ ଠାରୁ ମାଟି ଉଠାଣ, ନଡ଼ାବନ୍ଧା ଗଣେଶ ପୂଜାରେ, ରାଧାଷ୍ଟମୀରେ ଏକମାଟିଆ ଦୋମାଟିଆ, ମାନେ ପର୍ଯ୍ୟାନୁକ୍ରମେ ବିଭିନ୍ନ ପ୍ରକାର ମାଟି କାମ ସରିବା ସହିତ ଦୋମାଟିଆ ସରେ। ତାପରେ ମୁଣ୍ଡ ଲାଗି ହସ୍ତପଦ ଅଙ୍ଗୁଳି ଏଗୁଡ଼ାକ ସବୁ ରୋପଣ ପରେ ମହାଳୟା ଅମାବାସ୍ୟା ଦିନ, ବିଶେଷ କରି ମହାଳୟା ଅମାବାସ୍ୟା ଦିନ ଆମର ଖଡ଼ି ପୂଜା ହେଇକରି ଅନୁକୂଳ ହୁଏ ଏବଂ ଖଡ଼ି ଚଢ଼ା ସେଇଦିନ ହେଇଥାଏ। ତାକୁ ଖଡ଼ି ଚଢ଼ା ଅମାବାସ୍ୟା ମଧ୍ୟ କୁହନ୍ତି।
ଆଜ୍ଞା, ଦୀର୍ଘ ବର୍ଷ ହେବ ଆପଣଙ୍କ ପରିବାର ମାଆଙ୍କ କାମରେ ନିୟୋଜିତ ଅଛନ୍ତି, ନିଜକୁ କେତେ ଗର୍ବ ଲାଗୁଛି?
ନାଇଁ, ନିଜକୁ ତ ଆମେ ଗୌରବାନ୍ୱିତ ମନେ କରୁଛୁ, ଆମକୁ ଗର୍ବ ଅନୁଭୂତ ହେଉଛି।
ଆଜ୍ଞା।
କିନ୍ତୁ ଇଏ ତ କୌଣସି ଗୋଟେ ପରିବାର ବା ଗୋଟେ ବ୍ୟକ୍ତି ଭିତରେ ସୀମିତ ନୁହେଁ, ଇଏ ସାର୍ବଜନିକ ଦୁର୍ଗା ପୂଜା।
ଆଜ୍ଞା।
ବିଭିନ୍ନ ମତଭେଦ ଏବଂ ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୂଜାଟା କରାଯାଉଛି। ସମସ୍ତଙ୍କ ସହଯୋଗ ସହାନୁଭୂତିରେ ପୂଜା ଅନୁଷ୍ଠିତ ହୁଏ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ କୌଳିକ ବୃତ୍ତି ଅନୁସାରେ ପ୍ରଥା ବା ବଂଶାନୁକ୍ରମିକ ହିସାବରେ ଆମେ ତାକୁ ଆଗେଇ ନେଉଛୁ ବା ବର୍ତ୍ତମାନ ସୁଦ୍ଧା ସେଇ ପରମ୍ପରାଟା ବଜାୟ ରହିଛି।
ଆଜ୍ଞା।
ଆପଣ ଜାଣିଥିବେ ତ ଆମର ବିନୋଦ ବିହାରୀ ବାଲୁବଜାର ପୂଜା କମିଟି ଇଏ କଟକର ନୁହଁ, ଓଡ଼ିଶାର ବଡ଼ ଭଉଣୀ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଧାମକୁ ସେ ଯାତ୍ରା କରୁଥିଲେ, ସେହି ସମୟରେ ସେ ଯେତେବେଳେ ଦୁର୍ଗା ପୂଜା ସମୟ ସେ ସବୁ ଥିଲା, ସେ ଏଇ ବିନୋଦ ବିହାରୀ ମନ୍ଦିରରେ ସେ ଆସିକି ଅବସ୍ଥାପନ କରିଥିଲେ। ସେହି ସମୟରେ ବୋଧେ ଦୁର୍ଗା ସମୟ ପୂଜା ଯେଉଁ ଥିଲା, ସେ ଏଇଥିରେ ପ୍ରଥମେ କ'ଣ କଲେ, ଘଟ ସ୍ଥାପନଟିଏ କରିଥିଲେ। ଯେଉଁ ଘଟ ସ୍ଥାପନ କରିକିନା ଯେତେବେଳେ ଜଗନ୍ନାଥ ଧାମକୁ ତାଙ୍କର ଯେତେବେଳେ ଯାତ୍ରା ପୁନର୍ବାର ଆରମ୍ଭ କରିଥିଲେ, ତାଙ୍କ ସାଙ୍ଗରେ ଯେଉଁ ବ୍ରାହ୍ମଣ ପରିବାର ମାନେ ଆସିଥିଲେ, ତନ୍ମଧ୍ୟରୁ ବ୍ରାହ୍ମଣ ମାନେ ବାନାର୍ଜୀ ପରିବାର, ଜଣେ ବ୍ରାହ୍ମଣ ପରିବାର ତାଙ୍କୁ କହିଲେ, ଆଜିଠାରୁ ତୁମେ ଏଇ ସ୍ଥାନରେ ବିନୋଦ ବିହାରୀ ଅଛନ୍ତି, ତୁମେ ଏଇ ଜାଗାରେ ରହିକିନା ତୁମେ ପୂଜା ମାଆଙ୍କର ପୂଜା ଆରାଧନା କରିବ। ହୁଏତ ସେଇଟା ହେଉଛି 1508 1509 ଖ୍ରୀଷ୍ଟାବ୍ଦ ଥିଲା, ଯେଉଁଟାକି ଆମେ ଆଜିକା ଦିନରେ କହୁଛୁ 518 ବର୍ଷର ଇତିହାସରେ ଆମେ ସେଟାକୁ ତାକୁ ଧରୁଛୁ। ସେଇ ଦିନଠାରୁ ବିଶେଷତ୍ୱ ହେଉଛି କ'ଣ, ଆଜି ପର୍ଯ୍ୟନ୍ତ କୌଣସି ବ୍ରାହ୍ମଣ ଲୋକ ଏଇ ମନ୍ଦିର ଭିତରେ ଆସିକି ପୂଜା କରିବେ ନାହିଁ। କେବଳ ଏଇ ବାନାର୍ଜୀ ବ୍ରାହ୍ମଣ ପରିବାର ଏଇମାନେ ମାଆଙ୍କର ମୂର୍ତ୍ତି ତିଆରି କରିବେ, ଏଇମାନେ ମାଆଙ୍କର ମୂର୍ତ୍ତି ମାନେ ଗଢ଼ିଲା ସାଙ୍ଗେ ସାଙ୍ଗେ ପୂଜା କରିବେ। ଏବଂ ଆମର ଏଠି ଗୋଟେ ହେଉଛି କ'ଣ କହିଲ, କୃତ୍ରିମ ରଙ୍ଗ ଲାଗେ ନାହିଁ, ଏଇଟା ପ୍ରାକୃତିକ ରଙ୍ଗ। ଏଇ ବ୍ରାହ୍ମଣ ପରିବାର ଏମାନେ ତିଆରି କରନ୍ତି, ଏଇମାନେ ହିଁ ଲଗାନ୍ତି।
ଆଜ୍ଞା। ଆଉ ଗୋଟେ ବିଶେଷତ୍ୱ ରହୁଛି, ମା ଯେତେବେଳେ ମେଲାଣି ନେଇକି ଯାଆନ୍ତି ସେତେବେଳେ ସମସ୍ତେ ଭାବ ବିହ୍ୱଳ ହେଇ ପଡ଼ନ୍ତି ଆଉ ତାଙ୍କ ଶାଢ଼ୀ ବିଛେଇ ଦିଅନ୍ତି, କ'ଣ ରହିଛି ସେଠିକାର?
ଆକ୍ଚୁଆଲି ପ୍ରକୃତରେ ଏଇଟା ମୁଁ ସିନା ଆପଣଙ୍କୁ ମାନେ OTV Odisha television ମାଧ୍ୟମରେ ମୁଁ ଜଣାଉଛି, ଏଇଟା ଆପଣ ନ ଦେଖିଲେ କେହି ବିଶ୍ୱାସ କରିବେନି। ଯେତେବେଳେ ପ୍ରକୃତରେ ମା ଏକାଦଶୀ ଦିନ ତାର ମେଲାରୁ ବାହାରିକିନି ମେଲାଣିକି ଯାଏ, ଯେତେବେଳେ ବାହାରକୁ ଯାଏ, ଶ୍ରଦ୍ଧାଳୁମାନେ, ଘରୋଇ ଲୋକମାନେ, ସାହି ଭାଇ ମୁରବୀମାନେ ଅନେଇକି ବସିଥାନ୍ତି ବାଲୁବଜାର ବଡ଼ ଭଉଣୀ କେତେବେଳେ ଆସିବ। ସେମାନେ କ'ଣ କରେ, ମାଆଙ୍କୁ ଏମିତି ସୁନ୍ଦର ଭାବରେ ଆଳତି କରିକିନା ଆରାଧନା କରନ୍ତି ଏବଂ ତାଙ୍କର ଅଗାଢ଼ ବିଶ୍ୱାସ ଅଛି। ଯେଉଁମାନେ ମାନସିକ ଧାରୀ ସେମାନେ କ'ଣ କରନ୍ତି, ମାଆଙ୍କୁ କ'ଣ କରନ୍ତି, ଶାଢ଼ୀ ବିଛେଇ ଦିଅନ୍ତି, ମା ତୁ ଏଇ ଶାଢ଼ୀ ଉପରେ ଚଢ଼ିକିନା ଯା, ଆଉ ଏଇ ଶାଢ଼ୀ ମୋର ଯେଉଁ ଝିଅର କି ମୋ ପୁଅର ମୋ ପରିବାରର ଯେଉଁ ଅସାଧ୍ୟ ରୋଗ ଅଛି ସେଇଟାକୁ ତୋ ଚାଦର ଭଳି ଆମେ ତାକୁ ଘୋଡ଼େଇ ତୁ ସେ ରୋଗଟାକୁ ତୁ ତାକୁ ଦୂର କରିବୁ। ଏବଂ ମୋର ଝିଅର ଯଦି ବାହାଘର ହେଇପାରେନି, ଏଇ ଶାଢ଼ୀ ଦ୍ୱାରା ତୋତେ ଆମେ ଆରାଧନା କଲେ ସେ ଝିଅର ବାହାଘର ହେଉଛି।
ମାନେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ।
ମନସ୍କାମନା ମାନେ ପୂର୍ଣ୍ଣ, ମାନେ ବହୁତ ପୂର୍ଣ୍ଣ ହେଇଛି। ଆପଣ ଦେଖିବେ 100ରୁ ଉର୍ଦ୍ଧ୍ୱ ଶାଢ଼ୀ ଯେତେବେଳେ ମାଆର ମେଲାଣି ଚାଲିଥାଏ, ସେତେବେଳେ ମାନେ ଲୋକମାନେ ଅନେଇକି ବସିଥାନ୍ତି ବାଲୁବଜାର ବଡ଼ ଭଉଣୀ କେତେବେଳେ ଆସିବ।
ସବୁଠୁ ପୁରୁଣା ଠାକୁରାଣୀ ବିନୋଦ ବିହାରୀ। ଆଗେ ଆଜ୍ଞା ଥିଲା, ଯେତେ ମେଢ଼ ଥିବ ସବୁ ଗଦା ହେଇଥିବ। ଇଏ ଗଲେ, ଇଏ ଆଇଲା ପରେ ମଙ୍ଗଳାବାଗ ଆଙ୍କ ପଛରେ ରହିବ, କିନ୍ତୁ ଅବିକା ଆଉ ନାହିଁ, ସେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଇଏ ଯାଉଛନ୍ତି ମା ଚାଞ୍ଚକୁ ବୁଲିକିନା ଆଉଛନ୍ତି।
ଆଜ୍ଞା, ତ କେମିତି ରହିଛି, କ'ଣ ଇତିହାସ ରହିଛି ମାଆଙ୍କର, କେତେ ବର୍ଷ ପୁରୁଣା?
ପୁରୁଣା ତ ମାନେ ମୋ ପିଲାବେଳୁ ମୁଁ ଦେଖି ଆଉଛି, ମୋତେ 80 ବର୍ଷ ହେଲାଣି ଆଉ।
ଆଜ୍ଞା, ତ କେତେ ମାନନ୍ତି ମାଆଙ୍କୁ?
ମାକୁ ଯିଏ ମାନିଛି ସେ ବମ୍ବେରେ ରହୁ, ଦିଲ୍ଲୀରେ ରହୁ, କାଶ୍ମୀରରେ ରହୁ, କିନ୍ତୁ ଡେଫିନେଟ୍ ଆସିବ।
ଆସିବେ। ମାଙ୍କ ପୂଜା ଅର୍ଚ୍ଚନା କେମିତି ଚାଲେ? ଧୁମଧାମରେ ହୁଏ?
ଭଲ।
ଭଲ ହୁଏ। ଆପଣ ଯାଆନ୍ତି ଦର୍ଶନ ପାଇଁ?
ହଁ, ମୁଁ ଡେଲି, କେବେ ବନ୍ଦ ହବନି।
ହଁ, ସବୁଦିନ ଯାଆନ୍ତି, ମାଙ୍କ ଦର୍ଶନ କରନ୍ତି। ଆଉ କ'ଣ ଅନୁଭୂତି ରହିଛି?
ମାକୁ ଡାକିକିନା ଯୁଆଡ଼େ ଯିବେ ଆପଣଙ୍କର ସଫଳ ହବ।
ଆଜ୍ଞା, ଆପଣ ଜୀବନ କେବେ ଅନୁଭୂତି କୁହନ୍ତୁ।
ହଁ, ମୁଁ କରିଛି ଆଜ୍ଞା।
ବହୁତ ପାଇଛନ୍ତି। ମାଙ୍କ ଉପରେ ମାନନ୍ତି?
ମୁଁ ମାନେ ପୁରା।
ଛୋଟିଆ ଅନୁଭୂତି ଆମକୁ ଟିକେ ଜଣାନ୍ତୁ, ଯୋଉଟା ମାକୁ ମାଗିଛନ୍ତି ଆପଣ ପୂରଣ ହେଇଛି।
କ'ଣ ମୁଁ ମାଗିଛି ଆଜ୍ଞା? କ'ଣ ମୁଁ ମାଗିଛି ମୋର ଆଉ କ'ଣ ମନେ ଅଛି ଆଜ୍ଞା?
ଯାହା ମାଗିଛ ମୁଁ ପାଇଛି।
ହଁ।